Mangu. Nobody, nobody does it better. Comedy. ଆଜ୍ଞା, ଏ ଦୁନିଆରେ ସବୁଠାରୁ ଭୟଙ୍କର ଦିନ କୋଉଟା ଜାଣିଛନ୍ତି? ଯୋଉ ଦିନ ପରୀକ୍ଷାର ଫଳ ବାହାରେ। ଆଉ ଆଜି ହଉଛି ସେଇ ଭୟଙ୍କର ଦିନ ଏ ଟୋକା ପାଇଁ।
କଣ ଥିଲା ଚେହେରା ତମର, କଣ ଧନ ହେଲାଣି? ଆପେଲ ପରି ଗାଲ ତମର ଶୁଖି କଳା ପଡ଼ିଗଲାଣି।
ହାତ ତା ମା ମରୁ, ହେଇ ଦେଖିଲ, ଫଳ ପାଇଁ ଯାଉଛି ବ୍ୟାଗ। ଏଇ ହେଲା ମୋ ବ୍ୟାଗ, ଏଇଥିରେ ମୁଁ ଫଳ ଆଣିବା ଯିବି। ହେ ମା ବୃନ୍ଦାବତୀ, 50 ମାର୍କ ଖଣ୍ଡେ ଠିକ୍ କରିଛି, ଆଉ ଯାହା କଟି କାଟିଯିବ। ହେ ପ୍ରଭୁ, ପାସ୍ କରିଦେବୁ ଲୋ ମା, ପାସ୍ କରିଦେବୁ। ବାପା ବାଡ଼େଇ ପିଠିରେ ପୋଖରୀ ଖୋଲିଦବ, ଛତୁ ଫୁଟେଇ ଦବ। ଏଇ ତୁ କ'ଣ କେମିତି କରିକି ମତେ ପାସ୍ କରିଦେବୁ ଲୋ ମା, ପାସ୍ କରିଦେବୁ। ହେ ପ୍ରଭୁ, ପାସ୍ କରିଦେବୁ।
ରେ, ତୋର ଫଳ ବାହାରିଛି?
ହଁ।
ପାସ୍ ହବୁଟି?
ହଁ, ନାଇଁ, ହଁ, ହେବି।
ତୁ ଯୋଉ ବାଳ ପାସ୍ ହବୁ ଆମେ ଜାଣିଛୁ। ପାସ୍ ଯଦି ହବ, ଇଏ ଗାଈ ଚରେଇବ କି?
ମୋ ବାପାର ପଇସା ନାହିଁ, ମୁଁ ଗରିବ ଗରିବ, ମୁହଁକୁ ମୁଠେଇ ମରିବ।
ଭାଇ।
କ'ଣ ହେଲା?
ମାଟ୍ରିକ ଫଳ ବାହାରିଛି, ଟିକେ ଦେଖି ଦେଇଥାନ୍ତା।
ଠିକ ଅଛି, ରୋଲ ନମ୍ବର କୁହ।
ଅଧଘଣ୍ଟା ଗେମ୍ ଖେଳିଲି। ଆଚ୍ଛା ଭାଇ, ମୋର କେତେ ଟଙ୍କା ହେଲା?
100 ଟଙ୍କା ହେଲା ତୁମର।
ଏବେ ତୁ।
ଆରେ ଟୋକା, ତୋର ଆଜି ଫଳ ବାହାରିଛି ଟି? ଭାଇ, ଏ ମୁହଁଟାକୁ ଟିକେ ଦେଖିଲ, କହିଲ ଏ ଟୋକା ପାସ୍ ହବ?
ମତେ କି ଲାଗୁନି ଏ ଟୋକା ପାସ୍ ହେଲା ଭଳିଆ।
ଆରେ ଭାଇ, ଗୋଟେ କଥାରେ ଅଛି, ଆମ ଓଡିଆରେ ଗୋଟେ ଢେଗ ଅଛି, ଆଳୁ ପତ୍ର କି ସାରୁ ପତ୍ର ସିଏ କହିବ ପାନ। ଏଇଭଳିଆ ଟୋକା ଯଦି ପାସ୍ ହେଇଯିବେ, ମୁଁ ପଳେଇବି ବୃନ୍ଦାବନ।
ଇଏ
ଇଏ ଟୋକା ପାସ୍ ହବ କୁଆଡେ?
ମତେ କାହିଁ ଲାଗୁନି।
ଛାଡ଼ ସେ କଥା ସବୁ। ଆଚ୍ଛା ଭାଇ, ଦେଖିଲ ଏ ଟୋକାର ରୋଲ ନମ୍ବର ବାରିକି ପାସ୍ ହେଇଛି ଟିକେ?
ରୋଲ ନମ୍ବର କହିଲ ବାବା।
ଆଚ୍ଛା ଭାଇ, ଦେଖିଲ ୟାର କୋଉ ଫଳ ବାହାରିଲା? ଲମ୍ବା ନା ମୋଟା ନା ଛୋଟ ନା ଦର ବାଜିଲା, କୋଉ ଫଳ ବାହାରିଲା ଟିକେ ଦେଖିଲ।
ୟାର ଲଖା ଲେଖି ଅଛି।
ମାନେ?
ମାନେ ଜଷ୍ଟ ହାଲକିକି ପାସ୍ ହେଇଛ ଆଉ।
ଓହୋ ଭାଇଲୋ, କଂଗ୍ରାଚୁଲେସନ, କଂଗ୍ରାଚୁଲେସନ। ଆରେ ଓଡ଼ିଆରେ ଗୋଟେ ଢେଗ ଅଛି, ବସନ୍ତ ବହିଲା, କୋକିଳ ରାବିଲା, ଆମ୍ବ ଗଛ ମଉଳିଲା, ଲଖାନଖି ଫଳ ହେଲେ କଣ ହେଲା, ମୋ ସାଙ୍ଗଟା ତ ପାସ୍ ହେଲା।
ଭାଇ, ଟିକେ ଏଇଥିରେ ମୋ ମାଟ୍ରିକ ଫଳଟା ଦେଇଦବ।
ଠିକ ଅଛି, ଠିକ ଅଛି, ଦିଅ ଦିଅ ଦିଅ।
ଆଚ୍ଛା ଭାଇ, ମୋ ସାଙ୍ଗକୁ ତାର ଫଳ ଦେଇ ସାରିଲା ପରେ ମତେ ବି ଟିକେ ଏଇଥିରେ ମୋ ଭିଡ଼ିଓ ଗୁଡ଼ା ଦବ।
ହଁ। ଆଚ୍ଛା, କୋଉ ଭିଡ଼ିଓ ଦେବି?
ଏଇଆ ହଁ।
କଣ ମ?
କଣ ବୁଝିପାରୁନ ତମେ ଭାଇ, ପୁଅ ପିଲା ହିଁ ତମେ ବୁଝିବାକୁ ପଡୁଛି।
ଫିଲ୍ମ ଦେବି?
ହଁ, ନାଇଁ, ତାକୁ ତ ଫିଲ୍ମ କହିପାରିବାନି, ନୀଳ ଫିଲ୍ମ।
ଆଚ୍ଛା, ସେଇଟା କୋଉ ଫିଲ୍ମ?
ସେଇଟା ହଉଛି ଫିଲ୍ମଟା ନୀଳ, ତା ଭିତରେ ଗୋଲାପୀ। ତମେ ବୁଝିପାରିବ ନାହିଁ, ତମେ ଦିଅ ଦିଅ।
ଆଚ୍ଛା, ହଉ, ଠିକ ଅଛି।
ଭାଇ, ଟିକେ ରସିଆନ ଅଧିକା ଦବ। ଭାଇ, ମୋର ତ ଖାଲି ରସିଆନ ଆଉ।
ଏ ରେଡି।
ହେଲେ ବାଳା, ତୋର କ'ଣ ମୋ ଭଳିଆ ପେଣ୍ଡ୍ରାଇଭ୍?
ହଁ, କାଇଁ, କଣ ହେଲା କି?
ଭାଇ, ମୋ ପେଣ୍ଡ୍ରାଇଭ୍ରେ ମୋ ମାଟ୍ରିକ ଫଳ ଦବ।
ହୁଁ। ସିଓର ସିଓର, ଠିକ ଅଛି।
ଝାଟିଆ ପେଣ୍ଡ୍ରାଇଭ୍ରେ କଞ୍ଚା ରଖିଥିବ, ତା ଦେହରେ ମୋ ଫଳ ରହିଲେ ମାର୍କ କମିଯିବ। ଭାଇ, ମୋର ଡାହାଣ ପଟ।
ହଁ, ଠିକ ଅଛି, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
ଆଚ୍ଛା ଭାଇ, ମୋର
ଆରେ ବାଳେ, ମୁଁ ଜାଣିଛି ତୋର ବାଁ ପଟ, ତାର ଡାହାଣ ପଟ।
ଆରେ ନା, ମୁଁ କଣ ସେତିକି ତମ ଉପରେ କନଫିଡେନ୍ସ ନାହିଁ ନା କଣ?
ଆଉ?
ମୁଁ କହୁଥିଲି ମୋର ଓନ୍ଲି ବ୍ରଦର୍ସ।
ଇସି।
ଆରେ ଟୋକା, ତୁ ତ ଶଳା ଆଜି ପାସ୍ ହେଲୁ, ଏପର୍ଯ୍ୟନ୍ତ ମିଠା ଦବାର ନାହିଁ। ହାଁ, ଗୋଟା ଲୋକ ପାସ୍ ହେଲେ ଗାଁ ସାରା ମିଠା ଫିଠା ବାଣ୍ଟିକି ଭୋଜି ଦେଇ ଦଉଛି। ଚାଲ, ମୁଁ ତ ଜାଣିଛି ତୁ କେବେ ଜାତକରେ ଦବୁ ନାହିଁ। ତୁ ଚାଲ, ନହେଲେ ମୁଁ ଦଉଛି ମୋ ତରଫରୁ ଟିକେ। ଭାଇ, ହଁ।
ହଁ।
ପୁରେଇ ଦବ।
ସେ ସିଓର, ସିଓର, ସିଓର।
ନିଜ ହିସାବରେ ରୁହ ସବୁଦିନ, କାହା କଥା ଶୁଣ ନାହିଁ।
ପାସ୍ ହେଇଗଲା ପରେ ଲୋକ ମଟନ ବାଣ୍ଟୁଛନ୍ତି, ଗାଁକୁ ଖାଇବାକୁ ଦଉଛନ୍ତି, ତୁ ସେମାନେ ଗୋଟେ ଥଣ୍ଡା ଦେଇପାରିବୁନି? ଚାଲ।
କିଏ କହେ ମତେ ବିଗିଡ଼ି ଯାଇ।
ଯାହା କହ, ଭାଗ୍ୟ ଭାରି ଭଲ ତ ଭାଗ୍ୟ। ମାନେ ତୁ ବିଶ୍ୱାସ କରିବୁନି, ଆମ ଗୋଷ୍ଠୀରେ ଆଜି ପର୍ଯ୍ୟନ୍ତ କିଏ ପାସ୍ ହେଇଥିଲେ? ତୁ ଗୋଟିଏ ପିଲା ଯିଏକି ଦଶମରେ ପାସ୍ ହେଲୁ। ଆମକୁ ଦେଖିଲୁ, ଯୋଉ ଗଛଟା ସେଇ ଗଛଟା।
ଏ କଣ କରିବି ରେ ସାଙ୍ଗ, ବାପା ଭାବିଥିଲେ ପୁଳାଏ ଖଣ୍ଡେ ମାର୍କ ରଖିବି ବୋଲି, ହେଲେ ମୁଁ ରଖିକି ଆଇଛି ଏତିକି। କଣ କରିବି, କେମିତି ଘରକୁ ଯିବି, ମୋ ମୁଣ୍ଡ ଫୁଣ୍ଡ କିଛି କାମ ଦଉନି ରେ।
କିଛି ଟେନସନ୍ ନେନି, ଯାହା ହବା କଥା ହବ। ତୁ କ'ଣ ଚାହିଁଲେ ମାର୍କ କମେଇ ପାରିବୁ ନା ବଢ଼େଇ ପାରିବୁ? କିଛି ହେଇପାରିବ କି? କିଛି ଟେନସନ୍ ନେନି। ଥଣ୍ଡା, ଚିୟର୍ସ। ଆଉ କଥା କହୁଛି, ରହିଲି ସାଙ୍ଗ, ମୁଁ ଟିକେ ଗୋଟେ କଲ୍ କରିବି।
ଆରେ କଣ କଣ କଣ? ଆରେ କଣ?
ଆରେ ମୁଁ ମାଣ୍ଡୁକୁ ଫୋନ୍ କରିକି କହୁଛି ଯେ ମୋ ସାଙ୍ଗଟା ଆଜି ଦଶମ ପାସ୍ କରିଛି, ଜାଣିପାରୁନୁ ବୋଧେ?
ଯୋଉ ତ ବାଳ ମାର୍କ ରଖିକି ପାସ୍ କରିଛି, ତୁ ଗାଁ ଗପୁଛୁ।
ଆରେ ତୁ ଜାଣିପାରୁନୁ ଆଉ, ତୁ ଆମ ଗ୍ୟାଙ୍ଗର ଗୋଟାଏ ପିଲା ଯିଏକି ଦଶମ ପାସ୍ କରିଛି, ପୁଣି ଚାରିଥର ପରୀକ୍ଷା ଦେଇ ସାରିଲା ପରେ। ମୁଁ ଖୁସି ହେଇ କହିବି ନାହିଁ? ଏଇଟା ଗୋଟେ ଆମ ପାଇଁ ଗୋଟେ ଗର୍ବର କଥା, ଗୌରବର କଥା। ମାନେ ଭାବି ପାରୁଥିବ, ମୋ ଖୁସିରେ ମୋ ଛାତି କୁଣ୍ଢେ ମୋଟ ହେଇକି 6 ଇଞ୍ଚ ଫୁଲିଗଲାଣି। ତ ଯୋଉ ଏଇ ଖୁସିଟା ମୋ ଶିରା ପରିସ୍ରାରେ, ଏଇ ସରି, ପ୍ରଶିରାରେ ବୋହୁଛି। ମୁଁ ଫୋନ୍, ଏଇ ଫୋନ୍ ଉଠେଇଲା। ହ୍ୟାଲୋ, ହଁ ଧନ, ଆରେ ଗୋଟେ ଖୁସିର ଖବର, ମୋ ସାଙ୍ଗ ଆଜି ଦଶମ ପାସ୍ କରିଯାଇଛି। ସିଏ 4 ବର୍ଷ ପରେ ଚାରିଥର ପରୀକ୍ଷା ଦେଇ ସାରିଲା ପରେ ପାସ୍ କରିଛି। ହଁ ବା, ହଁ, ଶୁଣ, ମୁଁ ଟିକେ ଘରକୁ ଯାଇ ତମ ସାଙ୍ଗରେ କଥା ହେଉଛି। ଆଉ ଏଇ ଟିକେ ଫୋନ୍ ରଖିଲ, ଫୋନ୍ ରଖିଲ। ଏ ସାଙ୍ଗ।
କଣ?
ବଡ଼ା ପାଇଲେଣି। କ'ଣ କହୁଛୁ ତୁ? ଏଇ ଯୋଉ ପାସ୍ ଖୁସି ଖବର କହିଦେବା କି ଯାଇକି?
ଆବେ କୋଉ ବଡ ବାପା?
ଆବେ ମୋ ବଡ଼ ବାପା, ତୋ ବାପା ହେଇଠି।
ବାପା।
ଖେଳାଳି ଗୋ, ତୁମେ ଭଲ ଖେଳ କରୁଛ।
କୁଆଡେ ଗଲା ସେ ଟୋକା ଆଜି? ତାର ଆଜି ଫଳ ବାହାରିବା ଥିଲା, ଏପର୍ଯ୍ୟନ୍ତ ମତେ ଦେଖା ଦର୍ଶନ ଦଉନାହିଁ। ଫଳ ବାହାରିବ ତାର, ଟେନସନ ବିପି ବଢିବ ମୋର। କୁଆଡେ ଗଲା ସେ ଟୋକା? ଆସୁ ଆଜି। କୁଆଡେ ଗଲା ସେ ଟୋକା? ଦେଖା ଦର୍ଶନ ନାହିଁ। ମୁଁ ତାକୁ କୋଉଠି ଏଇନା ଖୋଜିବି? ଆରେ ବାବା, ସେ ଆମ ଟୋକାକୁ ଦେଖିଛୁ?
ନାଇଁ, ଦେଖିନୁ।
ଫଳ ବାହାରିବ ତାର, ଏଠି ଟେନସନରେ ବିପି ବଢିବ ମୋର। କୁଆଡେ ଗଲା ସେ ଟୋକା ଆଜି? ଦେଖେ ପାଉନି ଶଳାଟାର। ଆଜି ବାହାରିବା ଥିଲା ଫଳ, କାଇଁ ସିଏ?
ଆରେ ବଡ଼ ବାପା, ଇଆଡ଼େ।
ହଉ, ତୁ ଜାଣୁନୁ, ଯୋଉ ବାଳ ମାର୍କ ରଖି ମୁଁ ପାସ୍ ହେଇଛି, ମୋ ବାପା ଜାଣିଲେ ବାଡେଇକି ମାରିଦବ। ମୋ ସାଙ୍ଗ, ତୋ ଗୋଡ ହାତ ଧରୁଛି, ମୋ ବାପାକୁ ଟିକେ ଡାକେ।
ଫଳ ବାହାରିବ ତାର, ଟେନସନ ବିପି ବଢିବ ମୋର।
କାହିଁ ଏମିତି ଟେନସନ ହଉଛୁ? ତୁ ପାସ୍ ହେଇଛୁ, ପୁଣି କ'ଣ ଦୁଃଖ?
ଶୁଣୁ, ଗୋଟେ କାମ କର, ମୋ ବାପା ଆଇଲେ କହିବୁ ମୁଁ ଦେଖିନି।
ଆମ ସେ ଟୋକାକୁ ଦେଖିଛୁ କି?
ମୋ କଥା ପଚାରିଲେ କହିବୁ ଦେଖିନି। ମୁଁ ଯାଉଛି, ସେ ପଛପଟେ ଲୁଚି ଯାଉଛି।
ମୋ ମୁଣ୍ଡ ଖରାପ କରିସାରିଲାଣି।
ହଉ ହଉ, ଯା ଯା ଯା।
ଖେଳାଳି ଗୋ, ଖେଳାଳି ଗୋ, ତୁମେ ଭଲ ଖେଳ କରୁଛ।
ଆରେ ବାବା, ଆମ ସେ ଟୋକାକୁ ଦେଖିଛୁ କି? ଦେଖିନାଉ? କଣ କରିବି କହିଲୁ? ମୋ ମୁଣ୍ଡ ଖରାପ କରିସାରିଲାଣି। ଫଳ ବାହାରିବ ତାର, ଏଠି ଟେନସନ ବିପି ବଢିବ ମୋର। ଛା! ଆରେ ତାକୁ ଦେଖିଛୁ କି?
ଚଳିବ।
ଦେଖିନ?
ନାଇଁ।
କଣ କରିବି କହିଲ? ଫଳ ବାହାରିବ ତାର, ଏଠି ଟେନସନରେ ବିପି ବଢିବ ମୋର। ଓ, କଣ କରିବ ଏବେ କହିଲ? ଟୋକାଟା ଜମା ଧରା ଛୁଆଁ ଦଉନି, କେହି ବି ଜାଣିନାହାନ୍ତି। ଏବେ କଣ କରିବି? ଆରେ ଇଏ ଆମ ଟୋକା ସାଙ୍ଗ ପା, ଦେଖିବା ତାକୁ ପଚାରେ, ସିଏ ଜାଣିଥବ। ଆରେ ଏ।
ଆରେ ହେ ବଡ଼ବାପା।
ଆରେ ତୁ ପା ଆମ ଟୋକାର ସାଙ୍ଗ?
ହଁ।
ଆଉ ସେ ଆମ ଟୋକାକୁ ଦେଖିଛୁ?
କାହିଁ, ନାହିଁ ତ ବଡ଼ବାପା। ଯୋଉ ଆଜି ବା କୁଆଡ଼େ ତାର ଫଳ ବାହାରିବାର ଥିଲା।
ଆରେ ସେଇ ପା, ସେଇଥିପାଇଁ ତାକୁ ଖୋଜୁଛି। ସେ ଶଳାଟା ଆଜି ଧରା ଛୁଆଁ ମୋ ଜମା ଦଉନି। କୁଆଡେ ଗଲା ସିଏ? ସେ ଶଳାଟା ସିନା ଦେଖା ଦର୍ଶନ ଦେଲେ ତାକୁ ପଚାରିବି। ସେ କୁଆଡେ ଯାଇଛି, କୁଆଡେ ଦେଖିଛୁ ତାକୁ?
ନାଇଁ ଯେ ବଡ଼ବାପା, ସେ ଟୋକା ଆମର ପାସ୍ ହେଲାଟି?
ଆରେ ସେଇ ଜିନିଷଟା ଜାଣିବି କେମିତି? ସେ ସିନା ଧରା ହେଲେ ତାକୁ ପଚାରିବି, ରେ ପୁଅ, ତୁ ପାସ୍ ହେଇଛୁ କି ଫେଲ ହେଇଛୁ, ସେ ମତେ ସିନା କହିବ।
ନାଇଁ ବଡ଼ବାପା, କାହିଁ ଟେନସନ୍ ହଉଛ? ସିଏ ଏଇଠି କୋଉଠି ଥବ ମ, ଆଉ ଯାଇ ଯାଇ ଟୋକା କୁଆଡ଼େ ଯିବ ଆମର?
କୋଉଠି ହଇ ନା ଖୋଜିବି କହିଲୁ? ଖରାଟା କେଡେ ଜୋରେ ହଉଛି, କୁଆଡେ ତାକୁ ଖୋଜିବି?
ନାଇଁ, ଦେଖ
କୁଆଡେ ଗଲା? ଆଜି ତାକୁ ପାଏ, ବାଡେଇ ବାଡେଇ ତା ଗାଣ୍ଡି ଆଜି ସାଇଜ କରିବି।
ଦେଖ ଖୋଜ ଖୋଜ ଖୋଜ।
ତୁ ଦେଖିଲେ ମତେ ତାକୁ ଟିକେ ପଠେଇଦବୁ ଘରକୁ, ମୁଁ ଆଉଛି।
ହଁ, ମୁଁ
କିଏ କହେ ମତେ ବିଗିଡ଼ି ଯାଇଛି, କିଏ କହେ ପୁରା ନଷ୍ଟ। ଖେଳାଳି ଗୋ, ଖେଳାଳି ଗୋ, ତୁମେ ଭଲ।
ଭାଇ, ମୋର ଲୋଡ ହେଇଗଲା ତ?
ହଁ, ଲୋଡ ହେଇଯାଇଛି, ଲୋଡ ହେଇଯାଇଛି।
ହଁ, ଦିଅ।
ଠିକ ଅଛି, ନେଇଯାଅ।
ଭାଇ।
ହଁ।
ମୋ ପେଣ୍ଡ୍ରାଇଭ୍ଟା ଦେଲ।
ତମ ପେଣ୍ଡ୍ରାଇଭ୍ ତମ ବାପା ଆସିକି ନେଇଯାଇ ସାରିଲେଣି କେତେବେଳୁ, ତମେ ଜାଣିପାରିଲନି?
ଆରେ ଏ ପୁଅ।
ହଁ ଆଜ୍ଞା।
ପୁଅ, ଏପଟକୁ ବୁଲ। ଆରେ କଣ ତୁ, ମୁଁ ବୁଢା ନା ତୁ ବୁଢା? ଆରେ ମୋ ପୁଅ ଆସିଥିଲା କି ତା ଫଳ ଦେଖିବାକୁ?
ହଁ, ତା ଫଳ ବାହାରି ସାରିଛି।
ବାହାରି ସାରିଛି?
ହଁ।
ଦେଲୁ ଦେଲୁ, ଦେଖି ଦେଖି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ନେଇଯାଅ, ନେଇଯାଅ।
ଏଇଥିରେ ଅଛି?
ହଁ, ସବୁ ଅଛି ସେଥିରେ, ଖୋଲିକି ଦେଖିଦେବେ।
ହଉ ହଉ, ମୁଁ ଆସୁଛି। ପୁଅ, ତାକୁ କହିଦେବୁ।
ହଁ। ଆରେ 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 ଆରେ।
ଆରେ ସାଙ୍ଗ, ତୁ କାହିଁ ଟେନସନ ନଉଛୁ? ଆରେ ବଡ ବାପା ଏବେ ନହେଲେ 2 ଘଣ୍ଟା ପରେ ଜାଣିଥାନ୍ତେ। ଇଏ ଗୋଟେ କଥା? ତୁ ତ ହେଲେ ପାସ୍ ହେଇଯାଇଛୁ, ତୁ କାହିଁ ଟେନସନ ନଉଛୁ କହିଲୁ? ତୁ ଗୋଟେ କାମ କର, ନିଶ୍ଚିନ୍ତରେ ଘରକୁ ଯା, ବଡ ବାପା ଦେଖିବୁ କିଛି କହିବେନି। ଚାଲ ଘରକୁ ଚାଲ, ପାସ୍ ହେଇକି।
କିଛି କହିବେନି, ସିଓର ତ?
Sure sure. ଦେଖୁଛୁ, ଆମେ 4 ବର୍ଷ ହେଇକି କିଛି ହେଇପାରିଲାନି। ଚାଲ ଚାଲ। ଭାଇ, ସାଙ୍ଗଟା ତ ମୋର ରେଜଲ୍ଟ ନେଇକି ଗଲା। ମୁଁ ତ ମୋ ମାଲଟା ପାଇଗଲି। ମତେ ଗୋଟେ କଥା କହିବୁ କି, ଏଇଟା ଗୋଟେ ଯୋଉ କମ୍ପ୍ୟୁଟର ଖୋଲିକି ବଇଛ, ଏଥିରେ ମିଷ୍ଟର ମଙ୍ଗୁ ୟୁଟ୍ୟୁବ ଚ୍ୟାନେଲ ସବସ୍କ୍ରାଇବ କରିଛ?
ହଁ। ନାଇଁ ତ, ମୁଁ କରିନି।
କାହିଁ କଣ କମ୍ପ୍ୟୁଟର ଖୋଲିକି ବଇଛ ଯଦି
ଠିକ ଅଛି, ଠିକ ଅଛି, ମୁଁ କରିଦଉଛି। ଭଲ କମେଡି ଆସୁଛି ତ?
ହଁ।
ହଁ, ମୁଁ କରିଦଉଛି, କରିଦଉଛି।
କମେଡି।
ହେଇଗଲା, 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 ହେଇଗଲା। ଭାଇ, ତମେ ପବିତ୍ର ରିଭ୍ୟୁ ଚ୍ୟାନେଲ ସବସ୍କ୍ରାଇବ କରିଛ?
ନା, ମୁଁ କରିନାହିଁ।
ନା, କରିବ ନା, ସବୁ ପ୍ରକାର ଓଡ଼ିଆର ଅପଡେଟ୍ ପାଇବା ପାଇଁ କରିବାକୁ ପଡ଼ିବ, ନହେଲେ ଜାଣିବ କେମିତି?
ଆଚ୍ଛା, ହଁ, କରିଦବା। ଏଇ ଗୋଟେ କଥା, ଏଇ ଦେଖିଲ, ଏଇଟା ତମ ଚ୍ୟାନେଲ?
ହଁ, ଏଇଟା।
ହଉ ତାହେଲେ ମୁଁ କରିଦେଲି ଆଉ।
ଠିକ।
ହେଲା, ରହିଲି ତାହେଲେ।
ହଁ।
ଦେଖିବ, ମିଷ୍ଟର ମଙ୍ଗୁ ସବସ୍କ୍ରାଇବ କଲେ ନା ଦୋକାନ କେଡ଼େ ବଡ଼।
ଠିକ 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 ଅଛି।
ଇରେ ନାରଣ।
ଆହୁରେ କେହି କୁଆଡ଼େ ନାହାନ୍ତି। ନା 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 ନା, କେହି ନାହାନ୍ତି। ଶଳା ପବି ଭାଇ ମାଲ ଦେଇଛି ଆଉ କହିଥିଲି ତାକୁ ନୂଆ ନୂଆ ମାଲ ଦବ ବୋଲି। କାନେ କାନେ କହିଛି ଶଳା ଦବ ମତେ ଓନ୍ଲି ବ୍ରାଜର୍ସ। ଏଇ ଗଳି ପଇଲା, ଗଳି ପଇଲା। କହି ତ ଥିଲି ତାକୁ ମିଆଁ ଖଲିଫାଠୁ ନେଇକି ମିଆଁ ମାଲକୋଭା ଯାଏ, ଡାନି ଡାନିଏଲ୍ସଠୁ ନେଇକି ଲିହି ଗୋଟି ଯାଏ ସବୁ ଦବା ପାଇଁ। ଦେଖିଆ ଦେଇଛି ନା ନାହିଁ। କଣ ସାହିତ୍ୟରେ 61, ଇଂଲିଶରେ 43, ହିନ୍ଦୀରେ 49, ମ୍ୟାଥମେଟିକ୍ସ। ଏମାନେ କଣ ନୂଆ ଆଇଛନ୍ତି କି ମାର୍କେଟକୁ? ନାଇଁ ତ। ଆରେ ବାଳ, ଅବେ ତା ପେଣ୍ଡ୍ରାଇଭ୍ ମୋ ପାଖରେ, ମୋ ପେଣ୍ଡ୍ରାଇଭ୍ ତା ପାଖରେ। साला पबी भाई, तुम साला क्या उलट पालट कर दी साला। ଏ ତା ପେଣ୍ଡ୍ରାଇଭ୍ ତା ବୋପା ନେଇକି ପଳେଇଛି। ତା ବୋପା ଯଦି ଆଜି ଦେଖିଦବ, ଲି ଗୋଟିଠୁ ନେଇ ଡାନି ଡାନିଏଲ ଯାଏ, ମିଆଁ ଖଲିଫାଠୁ ନେଇକି ମିଆଁ ମାଲକୋଭା ଯାଏ, ତାର ସିଏ ପୁରା ଡାକୋଟା ସ୍କାଏ କଥା କାଢିଦବ। ନା ସାଙ୍ଗ, ସାଙ୍ଗ ବେ ସାଙ୍ଗ।
Meanwhile.
କଣ କରିବି, କଣ କରିବି ଭାଇ? ମୋର ତ ଯୋଉ ମାର୍କ ଅଛି, ମୁଁ ବାପାଙ୍କ ପାଖକୁ ପଳେଇଛି। କଣ କରିବି, କଣ କରିବି? ଶଳା, ମୋର ତ ଯୋଉ ପରିସ୍ଥିତି, ମୁଁ ଯୋଉ ମାର୍କ ରଖିଛି, ବାପା ଚାହିଁଲେ ବାଡ଼େଇକି ମାରିଦେବେ। କଣ କରିବି, କଣ କରିବି, କଣ କରିବି? ରେଜଲ୍ଟ ତ ବାପାଙ୍କ ପାଖରେ। ମୁଁ ଭାଇ କଣ କରିବି? ଯାହା କରିବି ବାପା କରିବେ। ଓଡ଼ିଆରେ ଗୋଟେ କଥା ଅଛି, ରଖିଲେ ଶିବ ମାରିବ କିଏ? ଆଉ ମୋର ଯୋଉ ପରିସ୍ଥିତି ଏଠି ଅଛି, ମାରିଲେ ବାପା, ରଖିବ କିଏ? ବୋଉ? ନା ନା ନା, ବୋଉ ପାରିବନି। ବୋଉକୁ ତ ଗୋଡ଼େଇ ଗୋଡ଼େଇ ବାପା ବାଡ଼ଉଛନ୍ତି। କଣ କରିବି ପ୍ରଭୁ? ଆଗ ଆଡୁ ପଛ ଆଡୁ କୁଆଡୁ ହେଲା ଆସିକି ଗୋଟେ ସାହା ହେଇଯାଅ।
ମରିଯିବ ମୋ ସାଙ୍ଗଟା, ମରିଯିବ ରେ, ମରିଯିବ, ତା ବାପା ମାରିଦବ। ଆରେ ସାଙ୍ଗ, ଏ ଆବେ ସାଙ୍ଗ, ସବୁ ସରିଗଲା ସାଙ୍ଗ, ସବୁ ସରିଗଲା।
ଆରେ କଣ ହେଲା?
ତୁ ଗୋଟେ କାମ କର। ନାଇଁ ନାଇଁ, ମୋର ଭୁଲ ହେଇଯାଇଛି, ମୁଁ ଆଉ ଏମିତି ଭୁଲ କେବେ କରିବି ନାହିଁ, ମତେ ତୁ କ୍ଷମା କରିଦେ।
ଆରେ କାହିଁକି?
ଶୁଣୁ, ଯାହା ଘଟିଛି ମୁଁ ଯଦି ତତେ କହିବି, ତୁ ଗୋଟେ କାମ କଲୁ, ଆଗ ଯା ତୁ ବେଡିଂ ପତ୍ର ବାନ୍ଧିକି ନେଇ ଆସିବୁ, ମୁଁ ବି ମୋ ବେଡିଂ ପତ୍ର ବାନ୍ଧିକି ଗାଁ ଛାଡିକି ରାତାରାତି ଗାୟବ।
ଆରେ କାହିଁ ଏମିତି କହୁଛୁ?
ଆରେ ତୁ ବୁଝିପାରୁନୁ, ତୋ ଓଡ଼ିଆରେ କବି କହିଛନ୍ତି, ବିଲେଇ ମୁଣ୍ଡରେ ଶିକା ଛିଡ଼ିଲା, ବଳଦ ମାଇଲା ନାତ। ଆମ ଦି ଜଣଙ୍କ ପେଣ୍ଡ୍ରାଇଭ୍ ହେଇଯାଇଛି ଅଦଳ ବଦଳ। ଯା ଦେଖିବୁ ତୋ ଘରେ ବୋପା ଧରି ବସିଥିବ ଗୋଟେ ବେତ।
ସାଙ୍ଗ, ସେ କଥା କଣ କି, ତୋ ପେଣ୍ଡ୍ରାଇଭ୍ ମୋ ପେଣ୍ଡ୍ରାଇଭ୍ ଅଦଳ ବଦଳ ହେଇଯାଇଛି। ଆଉ ତୋ ପେଣ୍ଡ୍ରାଇଭ୍ ମୋ ପାଖରେ, ମୋ ପେଣ୍ଡ୍ରାଇଭ୍ ତୋ ବୋପା ପାଖରେ। ଆଉ ତୋ ବୋପା ଯଦି ପେଣ୍ଡ୍ରାଇଭ୍ ଖୋଲିକି ଦେଖିଦେଲା ତା ଦେହରେ କଣ ଅଛି?
ଇରେ ନାରଣ।
ତୁ ତ ଜାଣିଛୁ ମୋ ପେଣ୍ଡ୍ରାଇଭ୍ କେତେ ଭଲ ଭଲ ଭିଡିଓ ସବୁ ଅଛି।
ସାଙ୍ଗ, କଷ୍ଟରେ ଅଛି ନା, ଆଉ କଷ୍ଟ ଦେ ନା।
କଣ କରିବା, ବାପା ତୋର ଜାଣିଦବ, ଟେନସନ।
ଓ ସାଙ୍ଗ, ଗୋଟେ କାମ କରିବା, ଚାଲ ତୋର ମୋର ପଳେଇବା। ତୁ ଠିକ କହିଛୁ।
ନାଇଁ ନାଇଁ, ଠିକ ଠିକ ଠିକ, ଗାଁ ଛାଡି ପଳେଇବା, ଗାଁ ଛାଡି ପଳେଇବା, ହବନି ନହେଲେ।
ଚାଲ।
ରହ, ମୁଁ ତାକୁ ଫୋନ କରେ, କାହାକୁ ଗୋଟେ ଫୋନ କରେ।
ଇରେ ନାରଣ।
ଏଇଠି ଅଛି। ଏ ଟୋକା, ଏଇ ରେ, ସକାଳୁ କୁଆଡେ ଘରୁ ବୁଲୁଛୁ? ତୋ ଦେଖା ଦର୍ଶନ କଣ ନାହିଁ? ଆଁ, କୁଆଡେ ଯାଇଥିଲୁ? କୁଆଡେ ଯାଇ ସକାଳୁ? କୁଆଡେ ଯାଇଛୁ? କୁଆଡେ ଯାଇଛୁ? ଆ ଦେଖା ତୁ। ଏଇ ଗାଣ୍ଡି ବାଡି, ଏଇ ଗାଣ୍ଡି, ସକାଳୁ କୁଆଡେ ବୁଲାଉଛୁ? ସକାଳୁ କୁଆଡେ ବୁଲାଉଛୁ? ଏଇ ରେ, ଆଁ? ଆରେ ତୁ ଗୋଟେ ନେ ଆ। ସକାଳ ଭୋରୁ ଦେଖା ନାହିଁ, ଫଳ ବାହାରିବ ତୋର, ଏ ଟେନସନରେ ବିପି ବଢିବ ମୋର।
ମୋର ଭୁଲ ହେଇଯାଇଛି।
ଭୁଲ ଭୁଲ ତ ହେଇଛି।
ଆଉ ଏମିତି ଭୁଲ କରିବିନି।
ଆଉ ତତେ କଲା ଭଳିଆ ଅବସ୍ଥା ରଖିବି ନା କଣ ଭାବୁଛୁ? ଆଉ ଭୁଲ କରିବୁ? ଆଁ? ଆଉ କରିବୁ? ଆଉ କରିବୁ? ଆଁ? ଓ ବୋଲ, ଓ ସକାଳ ପହରୁ ମୁଁ ଗଲା ଖୋଜୁଛି। ଆରେ ଏ ତୋ ଫଳ ଯୋଉ ବାହାରି ଥିଲା, ପାସ୍ ହେଇଛି ନା ଫେଲ ହେଇଛୁ ବା?
ବଡ ବାପା, ତାମାନେ ତମେ ଜାଣିନ ୟା ଫଳ?
ଏଇ ଦେଖିଲ, ଏ ମନ୍ଦିର ଘରେ କିଏ ନା ମୁଁ କଦଳୀ ଖାଇନି। ଆରେ ମୁଁ ଯଦି ଜାଣିଥାନ୍ତି ତା ଫଳ ବାହାରି ସାରିଲାଣି, କଣ ହେଇଛି, ମୁଁ କଣ ପାଇଁ ତାକୁ ପଚାରିଥାନ୍ତି?
ତା ମାନେ ତମେ ସେ ପେଣ୍ଡ୍ରାଇଭ୍ ଭିତରେ ଖୋଲିକି ତା ଫଳ ଦେଖିନ?
ଆରେ ତୁ ଯୋଉ ପେଣ୍ଡ୍ରାଇଭ୍ କଥା କହୁଛୁ, ଏଇଟା ବା ମୋ ମାଇକିନା ନେଇକି ଯାଇଛି ମନ୍ଦିରକୁ। କହିଲା ମନ୍ଦିର ଏଠି ଠାକୁରଙ୍କ ପାଖରେ ପୂଜା କରିଦେଲେ ଫଳ ଗୁଡା ବଢିଯିବ। ଏ ନେଇକି ଯାଇଛି ଯେ ତାର ଦେଖା ଦର୍ଶନ ନାହିଁ। ଆଉ ଏ ଟୋକା ତ ସକାଳୁ କୁଆଡେ ବୁଲୁଛି, ଦେଖା ଦର୍ଶନ।
ବଡବାପା, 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 ମୋ କଥା ଶୁଣ। ବଡବାପା, ସେ ପେଣ୍ଡ୍ରାଇଭ୍ ଖୋଲିକି ଦେଖିନାହାନ୍ତି। ବଡବାପା, ସେ କଥା କଣ କି, ତମେ ଏଠି 2 ମିନିଟ ଅପେକ୍ଷା କର, ଆମେ ଅଧଘଣ୍ଟା ଭିତରେ ବଡ ବୋଉଠୁ ପେଣ୍ଡ୍ରାଇଭ୍ ନେଇକି ଆଇଲୁ।
ଆଁ?
ହଁ, ତମେ ଏଇଠି ଠିଆ ହେଇଥିବ, କୁଆଡେ ଯିବ ନାହିଁ।
ଜଲ୍ଦି ଆସିବ, ନହେଲେ ଆଜି ଗୋଗଛିଆ ପାହାର ଦେବି। ଏ ଫଳ ବାହାରିବ ଧାନ, ଟେନସନ ବିପି ମରିବ ମୋର।
ଆରେ ସାଙ୍ଗ, କାଇଁ ତରତର ହଉଛୁ? ଟିକେ ଧୀରେ ଧୀରେ ଚାଲେ।
ଏ ବାଳ ସାଙ୍ଗ, ତୁ ବୁଝିପାରିବୁନି, ପରିସ୍ଥିତିର ଗମ୍ଭୀରତା ଟିକେ ବୁଝୁ। ସେ ପରିସ୍ଥିତିକୁ ସାମ୍ନା ମୁଁ କରୁଛି, ତୁ ନୁହଁ।
ଆରେ ତୁ ସିନା କରୁଛୁ, ମୋ ଜିନିଷଟା ବି ତ ଅଛି ନା ନାଇଁ?
ଯେତେ କହିଲେ ବି ତୁ ବୁଝିପାରିବୁ। ତୋ ଜିନିଷଟା ଥିଲେ କଣ ହବ? ସବୁ ଅସୁବିଧା ମୋରି ହବ।
ହଉ ସାଙ୍ଗ, ଦେଖେ, ମନ୍ଦିର ପାଖରେ ଆସି ପହଞ୍ଚିଗଲେ। ତୁ ଟିକେ ଗଲୁ ଦେଖିବୁ ବଡ ବୋଉ ମନ୍ଦିର ଭିତରେ ଅଛନ୍ତି ନା ନାଇଁ। ଆଉ ଯଦି ଥିବେ ପେଣ୍ଡ୍ରାଇଭ୍ ଆଣିବୁ ଭାରି, ଯା।
ଯିବି?
ହଁ, ଯା। ଆଚ୍ଛା, ଇଏ ପେଣ୍ଡ୍ରାଇଭ୍ ଆଣିଲୁ?
ନାଇଁ ରେ ସାଙ୍ଗ, ତୁ ତ ଜାଣିଛୁ ଗଧ ପଛପଟେ ମୋ ଭାଗ୍ୟଟା ଲେଖା ହେଇଛି। ପେଣ୍ଡ୍ରାଇଭ୍ ମିଳିବ କୋଉଟା, ବୋଉକୁ ବି ପାଇଲିନି।
ଆଉ ମିଳିଲେନି, କଣ କରିବା ମ?
ଓମ୍ ନମଃ ଶିବାୟ, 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 ଓମ୍ ନମଃ ଶିବାୟ।
ଏ ଟୋକା, ତୋର ପା କୁଆଡେ ଆଜି ଫଳ ବାହାରିବାର ଥିଲା?
ହଁ ନା, ତମେ କେମିତି ଜାଣିଲ?
ଭାଉଜ କହିଲେ।
ଭାଉଜ? କୋଉ ଭାଉଜ?
ଆରେ ତୋ ବୋଉ, ମୋ ଭାଉଜ।
ନା, ତାହେଲେ ତମେ ବଡ ବୋଉକୁ ଦେଖିଛ?
ହୁଁ।
ଆଉ କହିଲ କୋଉଠି ସିଏ?
ସେ କଥା ବାପା ମୁଁ କହିପାରିବିନି।
ଆଉ?
ସିଏ ମତେ କିନ୍ତୁ ନାଲିଆ ଯନ୍ତ୍ରଟା ଗୋଟେ ଧରେଇ ଦେଇଗଲେ, ତାହେଲେ ଟିକେ ପୂଜିଦବ।
ନନା, ସେଟା ନାଲିଆଟା?
ହୁଁ।
ଟିକିଟା?
ହୁଁ।
ଅଧା ନାଲି ଅଧା କଳା?
ହୁଁ।
ପ୍ଲାଷ୍ଟିକ ଯନ୍ତ୍ର?
ହୁଁ।
ହାତ ମା ମୋର, ଦେଖିଲ?
ଏ, ଭାଷା ସଂଯତ।
ନନା, ସେଇଟା ପରା ମୋ ସାଙ୍ଗର ପେଣ୍ଡ୍ରାଇଭ୍।
ଆରେ, ଆକ୍ଚୁଆଲି କଣ ହେଇଛି ମତେ ଟିକେ କହିଲ।
ନାଇଁ, ଗୋଟେ ନନା, ଗୋଟେ କାମ କର, ସେ ଯନ୍ତ୍ରଟା ମତେ ଟିକେ ଦେଇଦେଲ।
ନା ବାବା ନା, ମୁଁ ଦେଇପାରିବିନି।
ନାଇଁ ନନା, ଟିକେ ଦେଇଦିଅ, ସେ କଣ ପଛଟା କଣ ଯେ ହେଇଯିବ କିଛି।
ଆରେ, ସେଇଟା ବା ପୂଜା ହେଇନି।
ଆରେ ନନା, ତମେ ଏମିତି କୁହନି ନନା। ଯଦି ସେ ପେଣ୍ଡ୍ରାଇଭ୍ ମୋ ସାଙ୍ଗକୁ ନ ମିଳେ ନା, ତାହେଲେ ତାର ସଂସାର ଭାସିଯିବ ନନା, ତା ପଛ ଠେଲି ହେଇଯିବ, ଆଉ ବେଟାଡିନ କେହି ଦେବେନି ତାକୁ ଲଗେଇବାକୁ। ନନା, ତାକୁ ଦୟାକରି ଦେଇଦିଅ।
ଆରେ, ସେଟା କଣ ମିଳୁନାହିଁ?
ମିଳୁନି।
ନନା, କଥା ଭିତରେ ଦେଖିଲ।
ନା, ନାଇଁ, ମିଳୁନାହିଁ।
ମିଳୁନାହିଁ?
ନା।
ଏ ଭଗବାନ, ମୁଁ କଣ କରିବି ନନା? ସେଇଟା ଯଦି ନ ମିଳିଲା ମୋ ସଂସାର
ଏରେ ଟୋକା।
ଏଇ।
ହିରେ ଟୋକା, ତୁ ବା କହୁଥିଲୁ କି ମୋ ସଂସାର ଆସିଯିବ ବୋଲି, ଏବେ କଣ ତୋ ସଂସାର ଆସିଯିବ କହୁଛୁ?
ଆରେ ତୁ ସାଙ୍ଗ ବୁଝିପାରୁନୁ କି, ସେଟା ପୁରା ମୋ ପେଣ୍ଡ୍ରାଇଭ୍ ଟା, ଆଉ ତୁ ତ ଜାଣିଛୁ ମୋ ପେଣ୍ଡ୍ରାଇଭ୍ ଭିତରେ ସବୁ କଣ କଣ ଅଛି।
ଛାଡ, ସେଗୁଡ଼ା ଗଲେ ଗଲା, ସେଟା ତ ଖରାପ ଜିନିଷ ଥିଲା। ଏଟା ମୋର ରେଜଲ୍ଟ ଜିନିଷଟା ମୋ ପାଖରେ ଅଛି ନା, ଟେନସନ ନେନା, ଚାଲ ଆମେ ପଳେଇବା।
ଆଉ ମୋ ଯୋଉ ହଜିଲା?
ମୁଁ କିଣିକି ଦେଇଦେବି।
ତୁ ଆଣିକି ତୁ ଆଣିକି ଦବୁ, ତୁ ଆଣିକି ଦବୁ?
ହଁ।
ନନା, ସେ ଢାଳଟା ଦେଲା, ଏ ପାଣି ଛୁଇଁକି ଶପଥ କର, ମତେ ଗୋଟେ ପେଣ୍ଡ୍ରାଇଭ୍ କିଣିକି ଦବୁ। ନନା, ଧଇଲ।
ସାଙ୍ଗ, ମୁଁ ଧୋଇଛି ମାନେ ଏ ପାଣିରେ ଦେବି, ଚାଲ।
ଦବୁ ତ?
ଚାଲେ।
ନନା, ଆସୁ।
ଶଳା, ଏଠି କଣ କଣ ଚାଲିଛି ସବୁ? ଓମ୍ ନମ ଶିବାୟ, ଓମ୍ ନମ ଶିବାୟ, ଓମ୍ ନମ ଶିବାୟ।
ଆରେ ଚାଲୁନୁ, ମୁହଁଟା କାଇଁ ଲୁଣି ଶୁଖିଆ ଖାଇଲା ଭଳିଆ କରୁଛୁ?
ସାଙ୍ଗ, ଆରେ କଥା ଦେଇଥିଲୁ ତୁ ମଥା ଛୁଇଁ ମତେ ଗୋଟେ ନୂଆ ପେଣ୍ଡ୍ରାଇଭ୍ ଦବା ପାଇଁ। ତୋର ସାଙ୍ଗ ମନ ରଖିଥିବୁ ସାଙ୍ଗ, ଏକୁ ଜୀବନ ସାରା କେବେ ଭୁଲିବୁନି।
ଚାଲ, ଗୋଟେ ଯାତ୍ରା ଡାଇଲଗ ମାରିଛି ଏଠି ବସି।
ହଁ, ଯାଉ ଯାଉଛି।
ମୁଣ୍ଡଟା ଖରାପ।
ବଡ ବାପା, ଆମେ ଏଇଠି ବଡ ବାପାଙ୍କୁ ଛାଡି ଯାଇଥିଲେ ଟି, କୁଆଡେ ଗଲେ ସିଏ? ଆଚ୍ଛା ସାଙ୍ଗ, ମତେ କାହିଁ ଲାଗୁଛି ବଡ ବାପା ବୋଧେ ଘରକୁ ପଳେଇବେଣି। ହଉ ଛାଡ, ଆଉ ଗୋଟେ କାମ କର, ଆମ ପାଖରେ ତ କୁଆଡେ ଗଲା ଆମ ପାଖରେ ତ ରେଜଲ୍ଟ ପେଣ୍ଡ୍ରାଇଭ୍ ଟା ଅଛି, ଆଉ ସେଇଟା ତ କୁଆଡେ ଗଲା ଗଲା, ମୋ ଦବୁ ଗୋଟେ।
ଦେବି ବେ, କାହିଁ ଶଳା ନାଟକ କରୁଛୁ?
ହଉ, ଏଇଟା ନେ, ବାପାକୁ ମାନେ ବଡ ବାପାକୁ ଦେଖେଇଦବୁ। ଆଉ ଯା ଯା, ଦେଖେଇଦବୁ ଯା, ଏଇଟା ତୁ ପାସ୍ ହେଇଯାଇଛୁ, ଯା ଯା ଯା, ଖୁସିରେ ଦେଖେଇଦବୁ ଯା।
ଯା, ଏଟା କାହିଁ ଏଟା ଫାଲତୁ ଜିନିଷ ଗୁଟା।
ହଉ, ତୁ ଯା ଯା ଯା, ଯା ମ। ହେ ପ୍ରଭୁ, ପେଣ୍ଡ୍ରାଇଭ୍ ଟା କେମିତି କଣ କରିକି ଏ ଟୋକାକୁ ମନ ରଖେଇଦବ, ନହେଲେ ଶଳା ଏଠି ଭୁଲିଯିବ ଯଦି ମୋ ସେ ପେଣ୍ଡ୍ରାଇଭ୍ ବି ଗଲା, ଗୋଟେ ନୂଆ ବି ମିଳିବନି ଶଳା, ତା ଭୁଲ ଯୋଗୁ। ଇଏ ପିଲାମାନେ, ତମ ପାଖରେ ପେଣ୍ଡ୍ରାଇଭ୍ ଅଛି କି?
ସେଟା କଣ?
ଆଉ ସେଇଟା ଆକ୍ଚୁଆଲି, ଆରେ ଅଙ୍କଲ କଣ, ମୁଁ କଣ ତମେ ଯୋଉ ମାଉସୀଙ୍କୁ ବାହା ହେଇଛି ନା କଣ? ଅଙ୍କଲ ଫଙ୍କଲ କିଛି ନାହିଁ, ଯୋଉ ସେଇଟା ଗୋଟେ ନାଲିଆ ଯନ୍ତ୍ର, ତମ ପାଖରେ ଅଛି କି? ଛାଡ଼, ଯାଉ ଛା। ଏଇ ବୋଲୁ, ଏଇ ବୋଲୁ।
ମାରିଦେବରେ, ମାରିଦେବରେ।
କଣ ହେଇଛି? କଣ ହେଇଛି? କଣ ହେଇଛି?
ସାଙ୍ଗ।
ଅନ୍ଧାରଟା ସାରା ଖେଳେ ଛକା ପଞ୍ଝା ପ୍ରଶ୍ନ ଖେଳ।
ଉଠ ସାମ୍ନାରୁ, ଉଠ ଉଠ। ଇଏ ହେ, ଇଏ ହେ, ତୁ ଶଳା ଆଜି ସକାଳୁ ବୁଲୁଛୁ ଆଉ ଶେଷରେ ମତେ ଏଇ ଫିଲ୍ମ ଦେଖାଇଲୁ। ଏଠି ମୁଁ ସବୁବେଳେ କହୁଛି ପୁଅର ଫଳ ବାହାରିବ, ମୋ ପୁଅର ଟେନସନ ବିପି ବଢିବ ମୋର, ଆଉ ଶେଷରେ ସେଇ ଜିନିଷଟା ମତେ ଦେଖେଇଲୁ। ଏଇରେ ଦାନାଦାର ଦେଇଦେଲୁନି। ଏଇ, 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 ଏଇ। ଛାଡି ଦିଅ କଣ? ଏରେ ଶେଷରେ ବୁଢା ବୟସରେ ମତେ ଏଇ ଫିଲ୍ମ ଦେଖାଇଲା। ତୁ ଶେଷରେ ଏଇଆ କଲୁ ହଇରେ, ତୋ ଉପରେ ଏଇଆ ଭରସା ରଖିଥିଲି, ତତେ ମୁଁ ଛାଡିବିନି। ଏଇ, ଏଇ, ଏଇ ଆଣ୍ଟିକି ବାଡେଇ ତୋର, ଏଇ ଆଣ୍ଟିକି, ଏଇ, ଏଇ, ଏଇ।
ଆରେ ମୁଁ ତ ଗୋଟେ କଥା ବୁଝିପାରୁନି ଶଳା, ତମ ଦି ଜଣ ବାପା ପୁଅଙ୍କ ଲଢେଇ ଭିତରେ ମୁଁ ଶଳା ଥାର୍ଡ ପର୍ସନ ସିଙ୍ଗୁଲାର କଣ କରୁଛି? ନା ନା, ମୁଁ କଣ କରୁଛି ଏଠି? ଆଚ୍ଛା ଇଏ ମଉସା କରୁଛି। ବଡ ବାପା, କଣ ହେଇଛି ମତେ ଟିକେ ଭଲରେ କହିବ କି?
କଣ ହେଇଛି? ଏରେ ଟୋକା, ଗାମୁଛା ଦେ।
ଗାମୁଛା ଦେ ମୋ କାନ୍ଦୁ, ଗାମୁଛା ଦେ। ମଲା ବେଳକୁ ସିନା ଦବୁ କାନ୍ଦ, ଏବେ ଗାମୁଛା ଦେ। ଏଇ ଗୋଟା ନାଇଁ ନାଇଁ, ଏଇ ଗୋଟା କଣ?
ପେଣ୍ଡ୍ରାଇଭ୍।
ଏଥିରେ କଣ ଅଛି?
ହଁ, ପୁଅର ଫଳ।
ଫଳ? ଫଳ ଦେଖଉଛୁ? ଏରେ ଏଥିରେ ଫଳ ନା ମୋ ପାଟି ଖରାପ କରୁଛୁ ଏଇନା ଦେଖିବୁ। ଶଳା, ଏଇ ବୟସରେ ମତେ ଏଇଗୁଡା ଦେଖଉଛ? ଆଁ, ଆଜି ବୁଝିଲି ଏ ଟୋକାକୁ ଲାଟିନ ଭିତରେ ଏତେ ସମୟ କାହିଁ ଲାଗୁଛି। ଘଣ୍ଟା ଘଣ୍ଟା ସେ ଲାଟିନ ଭିତରେ ପଶିକି ରହୁଛି।
ଆରେ ବଡ ବାପା କଣ ଏମିତି କଥା କହୁଛନ୍ତି ଯେମିତି ମୋ ପେଣ୍ଡ୍ରାଇଭ୍ ତାଙ୍କ ପାଖରେ ଅଛି ଆଉ ସେ ସବୁ ଭିଡ଼ିଓ ଗୁରା ଦେଖି ଦେଇଛନ୍ତି।
ଆରେ ହଁ ବା, ସେଇଟା ତୋ ପେଣ୍ଡ୍ରାଇଭ୍, ଏଇଟା ମୋ ପେଣ୍ଡ୍ରାଇଭ୍ ରେ ସାଙ୍ଗ।
ଏରେ ଏତେ ଦେଖିକି ତ ମନ ଭରିଲାନି, ଆହୁରି ଗୋଟେ ନେଇ ଆସୁଛୁ ସେଥିରେ ଭର୍ତ୍ତି କରିକି। ଏଇରେ ରହିତା ତ ଦଉଛୁ ଏଇନା।
ଇରେ ନାରଣ।
ବାଡ଼ାନି ବାଡ଼ାନି।
ତମ ବାପା ପୁଅଙ୍କ ଲଢେଇରେ ସବୁବେଳେ ମୁଁ ଥାର୍ଡ ପର୍ସନ ହେଇଗଲା ନହେଲେ ଫସୁଛି। ଆଚ୍ଛା, ଇଏ ବଡ ବାବା, ମତେ ଆଉ ଗୋଟେ ଛୋଟ କଥା ବୁଝେଇଲ। ତମ ପାଖରେ ପେଣ୍ଡ୍ରାଇଭ୍ ଆସିଲା କୋଉଠୁ? ଏଇଟା ତ ମନ୍ଦିରରେ ହଜି ଯାଇଥିଲା।
ଶୁଣିବୁ ପେଣ୍ଡ୍ରାଇଭ୍ କୋଉଠୁ ଆଇଲା?
ହଁ।
ଶୁଣୁ।
ଭାଇ, ଭାଉଜ ଏ ଯନ୍ତ୍ରଟା ପୂଜିବାକୁ ଦେଇଥିଲେ, ମୁଁ ଅଣ୍ଟାରେ ମାରିଥିଲି, ପାଉନଥିଲି, ଏବେ ମିଳିଲା, ନିଅ ଭାଉଜଙ୍କୁ ଦେଇଦବ। ମୁଁ ଯାଉଛି, ରହିଲି।
ହଁ, ଏଇ ଦେଖିଲ କଣ କହିବ, ଏଇଟା ମୋର ଗୋଟେ ବଜାଜ ମାଇକିନା, ଦାୟିତ୍ୱ ବୋଲି କିଛି ନାହିଁ। ମୋ ପୁଅର ଫଳ ଏଥିରେ ଅଛି। ଆରେ କିଛି ଗୋଟେ ଦାୟିତ୍ୱ ନାହିଁ, ଯୁଆଡେ ପାଉଛି ସିଆଡେ ଫୋପାଡ଼ି ଦେଇ ପଳଉଛି। ଆଉ ଏ ଟୋକା ଯେ ସକାଳ ପହରୁ ଧରା ଛୁଆଁ ଦଉନି। ଆରେ ତା ଫଳଟି ବାହାରିବ, ଫଳ ବାହାରିବ, ତାର ଟେନସନରେ ବିପି ବଢିବ ମୋର।
ଓ ନୋ, ଇଏ ଭାଇନା ଆଣିକି ସବୁ ଗଡବଡ କରିଦେଇଛି ଆଉ। ଆଚ୍ଛା ବଡ ବାବା, ଏଇଟା ଆକ୍ଚୁଆଲି ମୋ ପେଣ୍ଡ୍ରାଇଭ୍, ଆଉ ତମେ ତ ଜାଣିଛ ଏଥିରେ କଣ କଣ ସବୁ ଅଛି। ସେ କଥା କଣ କି, ଯୋଉ ମୁଁ ଛୁଆବେଳେ ଶୁଣିଥିଲି କାଉ ଆଉ କପୋତ ଗପ, ମତେ କାହିଁ ଆଜି ଏଇଟା ସତ ହେଲା ଭଳିଆ ଦେଖାଗଲାଣି। ଆଉ ତମ ବାପା ପୁଅଙ୍କ ଲଢେଇର ଯୋଉ ମାଡ଼ ଗୁଡା ମୋ ଉପରେ କେବେ ନ ବସିବ, ମୁଁ ଏଠୁ 6ରେ 0 6 ହେଇଯାଉଛି। ସରି, ହର୍ଷଉ କୁଆଡେ ପଳେଇଲା?
ଗୋଟିଏ କଥା ତୁ ମନେ ରଖିଥାରେ, ଏକତା ହିଁ ଆମ ବଳ।